ଆଜିର ଆବଶ୍ୟକତା ଏଇ ଯେ ଆପଣମାନଙ୍କୁ ମୁଁ ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଥିଲି ଯେ ମାନ୍ୟବର ବିଧାୟିକା ଯେତେବେଳେ 2019 ମଧ୍ୟରେ ନିର୍ବାଚିତ ହେଲେ, ହେଲା ପରେ ସର୍ବପ୍ରଥମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ କିମ୍ବା ତାଙ୍କର ବିଜୟ ହେବାରେ ଭୂମିକା ଥିଲା, ସେମାନଙ୍କୁ ସେ ଛାଡ଼ିଦେଇ କିଛି ଅର୍ଥ ଲୋଭରେ, ପଇସା ଲୋଭରେ ବିଜେପିର ଆଗଧାଡ଼ିର କର୍ମୀମାନଙ୍କୁ ନିଜ ପାଖରେ ରଖି ଏବଂ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଦେଲେ ଏବଂ ସେମାନଙ୍କୁ ବିଜୟ କରିବାରେ ସହଯୋଗ କଲେ। ସେଇଟା ହେଉଛି ଆମର ପ୍ରଥମ ବିରୋଧ କରିବାର। ଏଇ ବିରୋଧଟା ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ ହେବ ଏବଂ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିବ। ଆମେ ଏହା କରିବାର ଇଚ୍ଛା ନଥିଲା, କାହିଁକିନା ଏହାଦ୍ୱାରା ଆମର ଦଳ ପ୍ରତି ଗୋଟେ ଖରାପ ମେସେଜ ଯାଉଛି। କିନ୍ତୁ କ'ଣ କରିବା, ଇଏ ଆଜିକାଲି ତ ଏହା ନ କଲେ ମଧ୍ୟ କୌଣସି ସୁଫଳ ଆପଣମାନଙ୍କୁ ମିଳିବ ନାହିଁ। ଆମେ ଆମର ପ୍ରିୟ ଯିଏକି ଆଜିର ସଭାପତି ଥିଲେ, ଯିଏକି ଏଇଠି ଏଇ ମଞ୍ଚରେ ସିଏ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଆମ ହିଞ୍ଜିଳି ବହୁତ ବିକାଶ ହେଇଛି, ଆସିକା ମଧ୍ୟ ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସିକାରୁ ML ପ୍ରାର୍ଥୀ ହୁଅନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି, ତାହେଲେ ଏଇ ଯେଉଁ ଆଜି ଏମାନେ ଯେଉଁମାନେ ଆଜି ଏଠି ଏକତ୍ରିତ ଥିଲେ, ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ପାଖରେ ଚିରଋଣୀ ରହିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ।